ନାଁ ଗୁରୁଚରଣ କର, ଆମ ଘର ଚମ୍ପତି। ଆଉ ଏ ଏରିଆର ଲକ୍ଷ୍ମୀ ନୃସିଂହ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ଯିଏ ଯେଉଁ ଯେତେ ବଡ଼ ଇଏରେ ଥାଉ ନା କାହିଁକି, ସେ ଠାକୁର ହିଁ ତାଙ୍କୁ ରକ୍ଷା କରନ୍ତି। ତେଣୁ ଆମର ସେ ପ୍ରଗାଢ଼ ବିଶ୍ୱାସ ଅଛି, ଯେକୌଣସି ଶୁଭ କାମ କଲା ମାନେ ଆମେ ପ୍ରଥମେ ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ଆସି ମୁଣ୍ଡିଆଟି ମାରି ଗଲା ପରେ ତାପରେ ଅନ୍ୟ କାମରେ ଆମେ ଆଗେଇ ଯାଇଥାଉ। ଏଇ ଠାକୁରଙ୍କର ମହିମା କହିଲେ ତ ମାନେ ଭାଷାରେ ବର୍ଣ୍ଣନା କରିହେବନି, କିନ୍ତୁ ଏ ଏରିଆର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଲକ୍ଷ୍ମୀ ନୃସିଂହ ଠାକୁର।
ମୁଁ ଗୁରୁ କଲ୍ୟାଣ ରାଉତ, ମୁଁ କଟକ ଶଙ୍କରପୁରରୁ ଆସିଛି। ମୁଁ ଏଠିକି ପ୍ରତ୍ୟେକ ଆସେ। ବାବାଙ୍କ ଠାକୁରଙ୍କର ମାନେ ପ୍ରତି ମୋର ଅଗାଧ ବିଶ୍ୱାସ, ସେଇ ହିସାବରେ ମୁଁ ଆସେ। ଆଉ ଏ ମଧ୍ୟ କଚ୍ଛପରେ ଏମିତି ବି ଆପଣଙ୍କର ଅଛି ମନ୍ଦିର ଆଉ ଠାକୁରଙ୍କର ଆବିର୍ଭାବ ମୁଁ ଜାଣିଲା ପାଖରୁ ମୁଁ ସବୁଦିନ ଏଠିକି ଆସେ। ଆଉ ଆସିଲା ପରେ ମୁଁ ତ ମାନେ ଅଛି ଭଲରେ। ଆଉ
ଶ୍ରୀ ମୁରଲୀଧର ପଣ୍ଡା, ମୁଁ ନୃସିଂହ ଠାକୁରଙ୍କର ପୂଜକ। ଦୀର୍ଘ ବର୍ଷ ଧରି ପୂଜା କରି ଆସୁଛି। ଠାକୁରଙ୍କୁ ପୁରୁଷୋତ୍ତମ ରାଜା ତାଙ୍କୁ ଯୌତୁକ ଦେଇଥିଲେ ପାଟଣାରେ। ଯେତେବେଳେ ଠାକୁରଙ୍କୁ ଆଣିକିରି କାଞ୍ଚି ବିଜୟ କରିକିରି ଅଧବାଟରେ ଆସିଲା ବେଳକୁ ଆଉ ରୁଣୁ ରୁଣୁ ଶବ୍ଦ ଶୁଭିଲାନି। ଏହି ସ୍ଥାନରେ ସେ ଅବସ୍ଥାପନ ହେଲେ। ସେଇଦିନୁ ସେ ଖଞ୍ଜିଲେ। ୟୁପିରୁ ବ୍ରାହ୍ମଣମାନଙ୍କୁ ଆଣି ବସତି ସ୍ଥାପନ କଲେ। ପୂର୍ବ ଗଛ, ମଧ୍ୟ ଗଛ, 16 ବାଟି 16 ମାଣେ 16 ଗୁଣ୍ଠ 16 ବିଶୁଆ ଜମି ବଣ୍ଟନ କଲେ। ଜାଗିରି ମାନେ ସମସ୍ତଙ୍କୁ ଦେଲେ। ବେହେରା ମାନେ ଜାଗିରି ନେଲେନି, କହିଲେ ଆମେ ଠାକୁରଙ୍କ ଧଣ୍ଡା ତୁଳସୀ ପାଇକିରି ତାଙ୍କର ସେବା ପୂଜା କରିବୁ। ଆଉ ଠାକୁର ଯେଉଁ ବାଟେ ଯାଆନ୍ତି ସେ ବାଟେ ଫେରନ୍ତିନି। ଠାକୁରଙ୍କର ଯେଉଁମାନେ ରହିଲେ ଯଜମାନ ଠାକୁରଙ୍କ ସେବା କରିବା ପାଇଁକି, ସେମାନେ 36 ପାଟରେ ନିଯୁକ୍ତି ହେଇଛନ୍ତି। ଏହିପରି ଭାବେ କାର୍ଯ୍ୟ ଚଳେ। ତେଣୁ ଏଠି ହିନ୍ଦୁ ମୁସଲମାନ, ମୁସଲମାନ ମାନେ ଠାକୁରଙ୍କର ପ୍ରସାଦ ପାଆନ୍ତି। ତାଙ୍କର ପିଲା ଛୁଆ ଦେହ ଖରାପରେ ସେ ଦଣ୍ଡ ପାଦୁକ ନିଅନ୍ତି ଆଉ ଠାକୁରଙ୍କୁ ମାନନ୍ତି। ନାମ ଦିଆହେଲା ଠାକୁର ପୂର୍ବ ଗଛ, ପଶ୍ଚିମ ଗଛ, ମଧ୍ୟ ଗଛ। ଆଉ ଅଣକେଇ ଜଣେ ବ୍ରାହ୍ମଣ ଥିଲେ, ପଥର ଦାଣ୍ଡ ସାତଟାରୁ ତିଆରି ହେଇକି ଆସିଲା। ପଥର ଦାଣ୍ଡ ଶେଷରେ ଗୋଟେ ଗାର କରିକିରି ଗୋଟେ ଠୋଲା ଠୋଲ ବୁଲେଇ ଗାର ଟାଣିଦେଲେ, ସେ ମୁଣ୍ଡ ପିଟି ମଲେ। ସେଇଠୁ ପଥର ଦାଣ୍ଡ ବନ୍ଦ ହେଲା। ସାତ ବାଟରେ ଅଛି ରାଣୀଙ୍କ ନଅର, ସୁଡ଼ଙ୍ଗ ଥିଲା। ରାଣୀ ସୁଡ଼ଙ୍ଗରେ ଆସି ବଡ଼ସିଂହାର ବେଶ ବସି ଫେରିଯାଆନ୍ତି। ଆଉ ଅନ୍ତପୁର ରାଣୀ ଅନ୍ତପୁର, ପଦ୍ମାବତୀ ରାଣୀଙ୍କ ନାମରେ ପଦ୍ମପୁର, ନଅରକୋଣା ରାଣୀଙ୍କ ନଅର, ଏହିପରି ଭାବରେ ସବୁ ହାତୀଖାନା ହାତୀଶାଳ, ଶୁଳିଆପଦା ଶୁଳି ସ୍ଥାନ, ଏସବୁ ସ୍ଥାନମାନ ରହିଛି।
ମୁଁ ଚନ୍ଦନ ନନା, ନୃସିଂହ ମନ୍ଦିରର ଜଣେ ସେବକ, ପୂଜକ। ମୁଁ ଆଜକୁ 12-13 ବର୍ଷ ହେଲାଣି ପ୍ରଭୁଙ୍କର ସେବା କରି ଆସୁଅଛି। ଆଉ ଏଠାରେ ଆମର ପୁରୀ ମନ୍ଦିରର ସର୍ବ ଯେପରି ଭାବରେ ପୂଜା ପାଠ କରାଯାଏ, ଯେମିତି ପର୍ବ ପାଳନ କରାଯାଏ, ଆମ ନୃସିଂହ ମନ୍ଦିର ଡିଟୋ ସେମିତି ପାଳନ କରାଯାଏ। ଯେହେତୁ ରାଜା ପୁରୁଷୋତ୍ତମଙ୍କର ମନ୍ଦିର ଏଇଟା, ତେଣୁ ଏଠି 12 ମାସ 13 ପର୍ବ ପାଳନ କରାଯାଏ। ତା ମଧ୍ୟରୁ ଦୋଳ ଗୋଟେ ସବୁଠୁ ଶ୍ରେଷ୍ଠ ପର୍ବ ଆମ କହିବାକୁ ଗଲେ ହେବ ଠାକୁରଙ୍କର। ନୃସିଂହ ଜନ୍ମ, ନୃସିଂହଙ୍କ ବୈଶାଖ ମାସରେ ଗୋଟେ ଯଜ୍ଞ ହେବ, ଯେଉଁଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଆଉ ଏଠି ପ୍ରତିଦିନ ବହୁତ ଗୁଡ଼ିଏ ଲୋକ ତାଙ୍କର ମାନସିକଧାରୀ ମାନେ ଆସନ୍ତି ତାଙ୍କର ପୂଜା ପାଠ କରିବା ପାଇଁକା। ବହୁତ ଆଡ଼ୁ ଆସନ୍ତି ତାଙ୍କର ମନର ମାନସିକ କରିକିନି, ଆଉ ପ୍ରଭୁ ମଧ୍ୟ ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି। ସେଥିପାଇଁ ଅକାଳ ବିଶ୍ୱାସ ତାଙ୍କର ଅଛି ନୃସିଂହ ଠାକୁରଙ୍କ ପ୍ରତି। ନୃସିଂହ ଠାକୁର ହେଉଛନ୍ତି ଆମ କରିମୂଳ କଙ୍ଗଣାର ପ୍ରତ୍ୟକ୍ଷ ଠାକୁର। କଟକ ଡିଷ୍ଟ୍ରିକ୍ଟର ସାଲେପୁର ଏରିଆର ହେଉଛି ବହୁତ ପୁରାତନ ମନ୍ଦିର। ତେଣୁ ବହୁତ ଆଡ଼ୁ ବହୁତ ଭକ୍ତ ମନ୍ଦିରକୁ ଆସନ୍ତି। ମନ୍ଦିରରେ ପ୍ରତିଦିନ ଭୋଜିଭାତ କରାଯାଏ, ଠାକୁରଙ୍କର ମାନସିକଧାରୀମାନେ ରୋଷେଇ କରନ୍ତି। ତେଣୁ ଏଇ ମନ୍ଦିରଟି ହେଉଛି ଆମ ଏରିଆର ସବୁଠୁ ପ୍ରତ୍ୟକ୍ଷ ମନ୍ଦିର।
ମୋ ନାଁ ହେଉଛି ସୁରଚନ୍ଦ୍ର ଦିଗିରି, ଡାକ ନାଁ ହେଉଛି କାଳିଆ ନନା। ମୁଁ ଏଠିକି 45 ବର୍ଷ ହେଲା, ମୁଁ ଆମ ବାପା ଗଲା ପରେ ମୁଁ ଏଠି ପାଳି କରି ଆସୁଛି। ଆଉ ଏ ଠାକୁରଙ୍କ ବିଷୟରେ ତ କ'ଣ କହିବି ଆଉ, ପ୍ରତ୍ୟେକ କଥା ଆପଣ ଭକ୍ତମାନଙ୍କଠୁ ଯାହା ଶୁଣିବେ, ଆମେ ପୂଜକ କହିବାଟା ଠିକ୍ ହେବନି, କିନ୍ତୁ ଏ ଠାକୁରଙ୍କର ମହିମା ଜୋର। ଏଠିକି ଯିଏ ଆସନ୍ତି ପ୍ରଥମ ଗୁଆ ବସେଇକି 99% ଲୋକ ସଫଳ ହୁଅନ୍ତି, କେହି ବିଫଳ ହୁଅନ୍ତିନି, କେହି ଖାଲି ହାତରେ ଏଠି ଫେରନ୍ତିନି। ଆଉ ରାଜା ପୁରୁଷୋତ୍ତମ ଦେବ ସେ ସ୍ଥାପନ କରିଥିଲେ। ପୁରୀର ନୀତିକାନ୍ତି ଯାହା ବର୍ତ୍ତମାନ ଏଠି ଆମର ହେଉଛି ସେଇଆ। ଏଠି ଏପର୍ଯ୍ୟନ୍ତ ବାହାର ଚାଉଳ ପଶିନି, ବାହାର ଜିନିଷ କିଛି ପଶିନି। ଆଉ ଯିଏ ଭୋଜି ଭାତ କରିବେ, ବାହାଘର କରିବେ, ସେ ପଦାରେ ତାଙ୍କର କରିବେ। ଏଠି ନୀତିକାନ୍ତି କିନ୍ତୁ ଠାକୁରଙ୍କର ଅଲଗା। ଆଉ ଏଠି ତ ଆଉ ଏମିତି ଚାଲିଛି। ଠାକୁରଙ୍କର ମହିମା କହିଲେ ନ ସରେ। ଏଇଟା ଭକ୍ତ କହିବେ, ଆମେ କହିବୁ, ଭକ୍ତ ଯାହା କହିବେ ସେଇଟା ହେଉଛି ଠିକ୍।
ଠାକୁରଙ୍କ ପାଖକୁ ଆସିବା 1.5 ବର୍ଷ 2 ବର୍ଷ ହେଇଯିବ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ମହିମା ତ ବହୁତ କିଛି ଅଛି, କିନ୍ତୁ ଆମେ ଆମ କର୍ମଫଳ ଯାହା ଅଛି ଆମେ ସେଇଟା ଭୋଗାଭୋଗ କରୁଛୁ। କିନ୍ତୁ ଯେହେତୁ ଠାକୁର ହେଉଛନ୍ତି ନୃସିଂହ ଅବତାର, ତେଣୁ ଆମେ ଆଶା କରି ଆସିଛୁ ଯେ ଆମ ଜୀବନରେ କିଛି ମାନେ ସୁଖ ଆଉ ଖୁସି ଆନନ୍ଦ ଆସିବ ଆଉ ତାଙ୍କ କୃପାଟା ଆମ ପାଖରେ ରହିବ। ଏଇଥିପାଇଁ ଆମେ ଠାକୁରଙ୍କ ମହିମାଟା କହିବାର ଉଦ୍ଦେଶ୍ୟ ଯେ ଠାକୁରଙ୍କ ମହିମା ଆମେ ବହୁତ ଆଗରୁ ବହୁତ ଜିନିଷ ଶୁଣିଛୁ, କିନ୍ତୁ ଆମ କ୍ଷେତ୍ରରେ କେତେ ଦୂର ଠାକୁର ସେସବୁ ଜିନିଷ ସୁବିଧା କରିପାରିବେ ସାଂସାରିକ ଜୀବନରେ, ସେଇଟା ଆଗକୁ ଦେଖିଲେ ଜଣାପଡ଼ିବ।